ଚାଲିଛି ଆମର ଏବେ ଫ୍ୟାମିଲି ଡ୍ରାମା ପୁରା ଚାଲିଛି। ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କଳାକାରମାନଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ପ୍ରଡ୍ୟୁସର ରମେଶ ବାରିକକୁ, ଆଉ ବହୁତ ଧନ୍ୟବାଦ ଜଣାଇବି ଆମର ଡିରେକ୍ଟରଙ୍କୁ। ଆଉ ପ୍ରଡ୍ୟୁସର ରମେଶ ବାରିକଙ୍କ ବିଷୟରେ ଏହା କହିବି କି ସେ ଗୋଟେ ନାରୀ କୈନ୍ଦ୍ରିକ ସିନେମା ଯେଉଁଟା ସେ କରିବା ପାଇଁ ଆଗେଇ ଆସିଲେ ଆଉ ଗୋଟେ ସୁନ୍ଦର କାହାଣୀକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରତ୍ୟେକଟି କଳାକାର ବହୁତ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକଟି ଟେକ୍ନିସିଆନ୍ ଭାଇ ଭଉଣୀମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଶା କରୁଛି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
କେବେ ରିଲିଜ୍ କ'ଣ ଅଛି?
ରିଲିଜ୍ ପ୍ଲାନିଂ ଠିକ୍ ହେଇନି, ଯେବେ ହେବ ଆପଣମାନେ ଜାଣିପାରିବେ।
ବର୍ଷା, ଆମର ଅନେକ ସିନିୟର କଳାକାରଙ୍କୁ ବି ଆମେ ଦେଖୁଛୁ ଏଇ ସୁଟିଂରେ, ଫିଲ୍ମରେ। ମାନେ କ'ଣ ଟିକେ ଯଦି କାହାଣୀ ବିଷୟରେ ଏବେ କ'ଣ ଚାଲିଛି?
କାହାଣୀ ବିଷୟରେ ଏବେ କିଛି ଚାଲିଛି ଆମର ଏବେ ଫ୍ୟାମିଲି ଡ୍ରାମା ପୁରା ଚାଲିଛି।
ଏବେ କ'ଣ କୋଉ ସୁଟିଂ?
ବହୁତ ସୁନ୍ଦର କାହାଣୀ ହେଇଛି ବୋଲି ସମସ୍ତେ କହୁଛନ୍ତି ଆଉ ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ବର୍ଷା, ଯେତେବେଳେ ସିନେମା ରିଲିଜ୍ ହେବ ସେତେବେଳେ ଅନେକ ସୁପରଷ୍ଟାରଙ୍କ ସିନେମା ବି ଆସିବ, କେତେ ଟକ୍କର ଦେବ ତାଙ୍କ ସିନେମା?
ନାଇଁ, କୌଣସି ଟକ୍କର ଦେବା ପାଇଁ ସିନେମା ହେଉନି। କେବଳ ଭଲ ପାଇବା ସହିତ, ନିଷ୍ଠାର ସହିତ ଆମେ ପରିଶ୍ରମ କରୁଛୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଭେଟି ଦେବା ପାଇଁ ଦର୍ଶକମାନଙ୍କ ପାଇଁ।
ଫାଇଟିଂ ସିନ୍ ଅଛି ନା ନାହିଁ?
ଆପଣ ରିଲିଜ୍ ହେଲେ ଜାଣିବେ। Thank you. ଚାଲିଛି ଆମର ଏବେ ଫ୍ୟାମିଲି ଡ୍ରାମା ପୁରା ଚାଲିଛି। ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କଳାକାରମାନଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ପ୍ରଡ୍ୟୁସର ରମେଶ ବାରିକକୁ, ଆଉ ବହୁତ ଧନ୍ୟବାଦ ଜଣାଇବି ଆମର ଡିରେକ୍ଟରଙ୍କୁ। ଆଉ ପ୍ରଡ୍ୟୁସର ରମେଶ ବାରିକଙ୍କ ବିଷୟରେ ଏହା କହିବି କି ସେ ଗୋଟେ ନାରୀ କୈନ୍ଦ୍ରିକ ସିନେମା ଯେଉଁଟା ସେ କରିବା ପାଇଁ ଆଗେଇ ଆସିଲେ ଆଉ ଗୋଟେ ସୁନ୍ଦର କାହାଣୀକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରତ୍ୟେକଟି କଳାକାର ବହୁତ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକଟି ଟେକ୍ନିସିଆନ୍ ଭାଇ ଭଉଣୀମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଶା କରୁଛି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
କେବେ ରିଲିଜ୍ କ'ଣ ଅଛି?
ରିଲିଜ୍ ପ୍ଲାନିଂ ଠିକ୍ ହେଇନି, ଯେବେ ହେବ ଆପଣମାନେ ଜାଣିପାରିବେ।
ବର୍ଷା, ଆମର ଅନେକ ସିନିୟର କଳାକାରଙ୍କୁ ବି ଆମେ ଦେଖୁଛୁ ଏଇ ସୁଟିଂରେ, ଫିଲ୍ମରେ। ମାନେ କ'ଣ ଟିକେ ଯଦି କାହାଣୀ ବିଷୟରେ ଏବେ କ'ଣ ଚାଲିଛି?
କାହାଣୀ ବିଷୟରେ ଏବେ କିଛି ଚାଲିଛି ଆମର ଏବେ ଫ୍ୟାମିଲି ଡ୍ରାମା ପୁରା ଚାଲିଛି।
ଏବେ କ'ଣ କୋଉ ସୁଟିଂ?
ବହୁତ ସୁନ୍ଦର କାହାଣୀ ହେଇଛି ବୋଲି ସମସ୍ତେ କହୁଛନ୍ତି ଆଉ ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ବର୍ଷା, ଯେତେବେଳେ ସିନେମା ରିଲିଜ୍ ହେବ ସେତେବେଳେ ଅନେକ ସୁପରଷ୍ଟାରଙ୍କ ସିନେମା ବି ଆସିବ, କେତେ ଟକ୍କର ଦେବ ତାଙ୍କ ସିନେମା?
ନାଇଁ, କୌଣସି ଟକ୍କର ଦେବା ପାଇଁ ସିନେମା ହେଉନି। କେବଳ ଭଲ ପାଇବା ସହିତ, ନିଷ୍ଠାର ସହିତ ଆମେ ପରିଶ୍ରମ କରୁଛୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଭେଟି ଦେବା ପାଇଁ ଦର୍ଶକମାନଙ୍କ ପାଇଁ।
ଫାଇଟିଂ ସିନ୍ ଅଛି ନା ନାହିଁ?
ଆପଣ ରିଲିଜ୍ ହେଲେ ଜାଣିବେ। Thank you.